ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ ଆଜି ମୁଣ୍ଡଳି ଅତିକ୍ରମ କରିବ। ତେବେ ଏହାଦ୍ୱାରା ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ମହାନଦୀର ଉପରମୁଣ୍ଡରେ ବର୍ଷା କମିବା ଫଳରେ କେବଳ 10ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି। ଗୁରୁବାର ଜଳଭଣ୍ଡାରର 20ଟି ଗେଟ୍ ଖୋଲି ଦିଆଯାଇଥିଲା। ଡ୍ୟାମ୍ରେ ଜଳଧାରଣା କ୍ଷମତା 630 ଫୁଟ ହୋଇଥିବା ବେଳେ ଆଜି ସକାଳେ ଜଳପତନ ରହିଛି 620.19 ଫୁଟ। 24 ଘଣ୍ଟା ଭିତରେ ବର୍ଷାର ପରିମାଣ ହ୍ରାସ ପାଇଥିବାରୁ ସବୁ ନଦୀର ଜଳସ୍ତର କମିଛି। ତେବେ ହୀରାକୁଦରୁ ଆସୁଥିବା ପାଣି ମୁଣ୍ଡଳିରେ ପହଞ୍ଚିଲେ ଏଠାରେ 5ରୁ 5.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ କୁମାର ଜେନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଯଦି ଦେଖିବା, 2 ଦିନ ପୂର୍ବରୁ ହୀରାକୁଦର 20ଟି ଗେଟ୍ ଖୋଲାଗଲା ଏବଂ ଯେଉଁଭଳି ଭାବେ ଜଳପତନ ବୃଦ୍ଧି ପାଉଥିଲା, ଏବେ ସେଥିରେ ରୋକ ଲାଗିଛି, କାହିଁକିନା ମହାନଦୀର ଉପର ମୁଣ୍ଡରେ ବର୍ଷା କମିଛି। ଆଜି କିଭଳି ଦେଖୁଛନ୍ତି, ଜଳପତନ କେତେ ରହିଛି ଏବଂ ଆଉ କୌଣସି ଗେଟ୍ ଖୋଲାଯିବାର ବୋଧ ହୁଏ ସମ୍ଭାବନା ନାହିଁ, ସଞ୍ଜୟ?
ଦେଖନ୍ତୁ ରାଜଶ୍ରୀ, ଆଜି ସକାଳ 6:30 ସୁଦ୍ଧା ଜଳପତନ 620.19 ଫୁଟରେ ପହଞ୍ଚିଛି ଏବଂ ଜଳପତନ କମୁଛି, ଇନଫ୍ଲୋ ମଧ୍ୟ କମୁଛି ଧୀରେ ଧୀରେ। ଏବେ ସେକେଣ୍ଡକୁ ପାଖାପାଖି 1,41,174 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ଡ୍ୟାମରୁ 1,74,312 ଘନଫୁଟ ଜଳ ନିଷ୍କାସିତ ହେଉଛି। ତେଣୁ ନିଷ୍କାସିତ ଅଧିକ ହେଉଛି ଏବଂ ପ୍ରବେଶ କମ କରୁଛି ଏବଂ ଉପରମୁଣ୍ଡ ଯେହେତୁ ବର୍ତ୍ତମାନ ବର୍ଷାର ସମ୍ଭାବନା ନାହିଁ, ତେଣୁ ଗ୍ରାଜୁଆଲି ଛତିଶଗଡ଼ରୁ ପାଣି ଜଳ ପ୍ରବେଶ ପରିମାଣ କମୁଛି। ତେଣୁ ବୋଧହୁଏ ଏଇ ଯୋଉ 620.19 ଫୁଟ ଅଛି, ଇଏ ମଧ୍ୟ ଆଗକୁ ଆହୁରି କମିବ, ଅର୍ଥାତ୍ ଜଳଭଣ୍ଡାର ଜଳପତନ ଧୀରେ ଧୀରେ କମିବ, ଯେହେତୁ ଆଉଟଫ୍ଲୋ ଅଧିକ ଅଛି ଇନଫ୍ଲୋ ତୁଳନାରେ। ତେଣୁ ନିର୍ଦ୍ଦିଷ୍ଟ ଭାବେ ଏକ ପଏଣ୍ଟରେ ପହଞ୍ଚିଲା ପରେ ହୁଏତ ଗେଟ୍ ସଂଖ୍ୟାକୁ କମେଇ ଦିଆଯାଇପାରେ। ଅନ୍ୟପକ୍ଷରେ ଏଇ ଯୋଉ 15 ଅଗଷ୍ଟ 15 ତାରିଖ ଦିନ ଯୋଉ 20ଟି ଗେଟ୍ ଖୋଲିଥିଲା, ସେଇ ପାଣି ମୁଣ୍ଡୁଳିରେ ବୋଧହୁଏ ଯାହା CWC ଗତକାଲି ସୂଚନା ଦେଇଥିଲା, ସେ ବୋଧେ ଆଜି ସକାଳ 9ଟା ସୁଦ୍ଧା ପହଞ୍ଚିଯିବ, ଅତି ପହଞ୍ଚିବ ମୁଣ୍ଡୁଳିରେ। ତେଣୁ ସେଇ ଯୋଉ 20ଟି ଗେଟ୍ର ଯୋଉ ଜଳ ନିଷ୍କାସନ ହେଇଥିଲା, ସେ ନିଶ୍ଚୟ ସେଠି ପହଞ୍ଚିବା ପରେ ଜଳସ୍ତରକୁ ବୃଦ୍ଧି କରିବ ନିଶ୍ଚିତ ଭାବେ। ତେବେ ଏବେ କହିପାରିବା, ଯେହେତୁ ଉପର ମୁଣ୍ଡରେ ବର୍ତ୍ତମାନ ବର୍ଷା ନାହିଁ, ତେଣୁ ଅଧିକ ସଂଖ୍ୟକ ଗେଟ୍ ଖୋଲିବାର ନାହିଁ, ବରଂ ଗେଟ୍ ବନ୍ଦ ହବ। ତେଣୁ ଇଏ ଗୋଟେ ଆଶ୍ୱସ୍ତିର କଥା କହିପାରିବା।
ନିଶ୍ଚିତ ରୂପେ ସଞ୍ଜୟ, 10ଟି ଗେଟ୍ ଏବେ ବି ଖୋଲା ରହିଛି, କିନ୍ତୁ ସେପଟେ ଜଳ ପତନ ମଧ୍ୟ ଡ୍ୟାମ୍ରେ କମିବାରେ ଲାଗିଛି। 630 ଫୁଟ ହୋଇଥିବା ବେଳେ କ୍ଷମତା ଡ୍ୟାମ୍ର 620.19 ଫୁଟ ରହିଛି। ଆଗକୁ ହୁଏତ ଗେଟ୍କୁ ବନ୍ଦ କରାଯାଇପାରେ, ଯଦି ଉପର ମୁଣ୍ଡରେ ବର୍ଷା ନ ହୁଏ ତାହେଲେ। ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।